ପିଏଆର୍ ପାର୍ ଉପରେ ମୁଖ୍ୟ ସଚିବଙ୍କ ଚେତାବନୀ। ଠିକ୍ ସମୟରେ ଗ୍ରୁପ୍ ଏ ବି ଅଫିସରଙ୍କର ପାର୍ ଉପରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ପାର୍ ହେଉଛି ପରଫର୍ମାନ୍ସ ଆପ୍ରେଜଲ ରିପୋର୍ଟ। ପାର୍ ଠିକ୍ ସମୟରେ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ତେବେ ଏହା ଠିକ୍ ସମୟରେ ଦାଖଲ ନହେଲେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହେବ। ଏନେଇ ରିପୋର୍ଟିଂ, ରିଭ୍ୟୁଇଂ, ଆକ୍ସେପ୍ଟିଂ ଅଧିକାରୀଙ୍କୁ ନିର୍ଦ୍ଦେଶ ରହିଛି। ଅଧିକ ସୂଚନା ପାଇଁ ଆମ ସହିତ କଟକ ଜୋନାଲ ହେଡ୍ ବିଭୂତି ସାହୁ ଅଛନ୍ତି। ବିଭୂତି, ପାର୍ ଉପରେ ମୁଖ୍ୟ ସଚିବ କ'ଣ କହିଛନ୍ତି? କ'ଣ ଏ ପାର୍?
ମନୋଜ ଆହୁଜା, ମୁଖ୍ୟ ଶାସନ ସଚିବ, ଏ ଯୋଉ ଚିଠି କରିଛନ୍ତି, ଇଏ ସମସ୍ତ ଯେ ଅତିରିକ୍ତ ମୁଖ୍ୟ ସଚିବ, principal secretary, commissioner cum secretary, ସମସ୍ତ ଆରଡିସି ଏବଂ ସମସ୍ତ ଜିଲ୍ଲାପାଳଙ୍କୁ ଏ ଚିଠି କରାଯାଇଛି ଯେ ପରଫର୍ମାନ୍ସ ଆପ୍ରେଜାଲ ରିପୋର୍ଟକୁ ଠିକ ସମୟରେ ଦାଖଲ କରିବା ପାଇଁ ଏବଂ ଯେତେ ଗ୍ରୁପ ଏ, ଗ୍ରୁପ ବି ର ଅଫିସର ଅଛନ୍ତି ରାଜ୍ୟ ସରକାରଙ୍କର, ତାଙ୍କର ପରଫର୍ମାନ୍ସ ରିପୋର୍ଟ, ଆପ୍ରେଜାଲ ରିପୋର୍ଟକୁ ଠିକ ସମୟରେ ଦାଖଲ କଲେ ଯେତେବେଳେ ଡିପିସି ବସୁଛି ବା ସିଲେକ୍ସନ ବୋର୍ଡ ବସୁଛି, ସେଇ ଅନୁସାରେ ସେମାନେ ତାଙ୍କର ଆକ୍ସେସ କରି ତାଙ୍କର ପ୍ରମୋସନ କରିବେ ବା ତାଙ୍କର କୌଣସି ସିଲେକ୍ସନ କରିବେ। ଯଦି ଅଧିକାରୀମାନେ ଏ ପରଫର୍ମାନ୍ସ ଆପ୍ରେଜାଲ ରିପୋର୍ଟକୁ ସଠିକ ସମୟରେ ନ କରୁଛନ୍ତି, ତାହେଲେ ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କରାଯିବ, ଏ ଚେତାବନୀ ମଧ୍ୟ ଦିଆଯାଇଛି। ପରଫର୍ମାନ୍ସ ଆପ୍ରେଜାଲ ରିପୋର୍ଟକୁ ହିଁ ଭିତ୍ତି କରି ଯେତେବେଳେ କୌଣସି ଡିପାର୍ଟମେଣ୍ଟ ପ୍ରମୋସନ ହେବା କଥା, ସେ ପ୍ରମୋସନ ହେଇପାରୁନାହିଁ। କାହିଁକିନା ଅଧିକାଂଶ ସମୟରେ ଦେଖାଯାଉଛି ଅଧିକାଂଶ ଅଧିକାରୀ ଏ ପରଫର୍ମାନ୍ସ ଆପ୍ରେଜାଲ ରିପୋର୍ଟକୁ ସଠିକ ସମୟରେ କରୁନାହାନ୍ତି। ଯେହେତୁ ସଠିକ ସମୟରେ ପରଫର୍ମାନ୍ସ ଆପ୍ରେଜାଲ ରିପୋର୍ଟ ହେଇପାରୁନାହିଁ, ଇଏ ପ୍ରମୋସନ ଦେବାରେ ଅଧିକାରୀ ମାନଙ୍କୁ, ଗ୍ରୁପ ଏ ବି ର ଅଫିସର ମାନଙ୍କୁ ଗୋଟେ ବଡ ସମସ୍ୟା ହେଇଛି। ତେଣୁ ଯୋଉମାନେ ରିପୋର୍ଟିଂ, ରିଭ୍ୟୁଇଂ ଏବଂ ଆକ୍ସେପ୍ଟିଂ ଅଧିକାରୀ ମାନେ ଅଛନ୍ତି ରାଜ୍ୟର, ଯୋଉ ଅଧିକାରୀ ମାନେ ଗ୍ରୁପ ଏ ଏବଂ ଗ୍ରୁପ ବି ଅଫିସର, ତାଙ୍କର ହାୟର ଅଥରିଟି, ସେମାନଙ୍କୁ ଏ ଚିଠି କରାଯାଇଛି, ସେମାନେ ସଠିକ ସମୟରେ ଏ ପରଫର୍ମାନ୍ସ ଆପ୍ରେଜାଲ ରିପୋର୍ଟକୁ କରନ୍ତୁ, ଯାହା ଦ୍ୱାରା କି ଡିପାର୍ଟମେଣ୍ଟାଲ ପ୍ରମୋସନକୁ ସଠିକ ସମୟରେ ହବ ଏବଂ ୟା ଉପରେ ଗୁରୁତ୍ୱ କରିଛନ୍ତି ମୁଖ୍ୟ ସଚିବ। ଏବଂ ଯଦି
ଉତ୍ତରଦାୟିତ୍ୱ ନେଇ ବିଭୂତି, ଏସବୁ କ୍ଷେତ୍ରରେ ବର୍ତ୍ତମାନ ଆଗକୁ ନେବା ପାଇଁ ବା ତ୍ୱରାନ୍ୱିତ କରିବା ପାଇଁ ଏ ପ୍ରକ୍ରିୟାକୁ କ'ଣ କରିବେ ଏବଂ କେବେଠାରୁ ଇଏ ଉତ୍ତରଦାୟିତ୍ୱ କିଏ ନେବେ?
ଦେଖନ୍ତୁ, ପ୍ରଶାସନିକ ଅଧିକାରୀ ବା ଯୋଉମାନେ ପ୍ରଶାସନିକ ଅଧିକାରୀ ରହିଛନ୍ତି, ତାଙ୍କର ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା। ପ୍ରତ୍ୟେକ ଅଫିସର ଯୋଉମାନେ କର୍ମଚାରୀ ଅଛନ୍ତି, ରାଜ୍ୟ ସରକାରଙ୍କର ଅଫିସର ଅଛନ୍ତି, ତାଙ୍କୁ ସଠିକ ସମୟରେ ପ୍ରମୋସନ ଦେବା ବା ତାଙ୍କର ଯୋଉ କ୍ୟାରେକ୍ଟର କଥା କୁହନ୍ତୁ, କଣ୍ଡକ୍ଟ କଥା କୁହନ୍ତୁ, ବା ସେମାନେ କଣ କାମ କରୁଛନ୍ତି, ତାଙ୍କର ଆବିଲିଟି କଥା କୁହନ୍ତୁ, ତାଙ୍କର କାପାସିଟି କଥା କୁହନ୍ତୁ, ତାଙ୍କର ଇଣ୍ଟିଗ୍ରିଟି କଥା କୁହନ୍ତୁ, ଏ ସମସ୍ତ ରିଭ୍ୟୁ ହେବା କଥା ସଠିକ ସମୟରେ। ଯଦିଓ ସଠିକ ସମୟରେ ରିଭ୍ୟୁ ହେଇପାରୁନାହିଁ, ତାହେଲେ ତାଙ୍କର ପ୍ରମୋସନରେ ବା ତାଙ୍କୁ କୌଣସି ଗୋଟେ ଭଲ ନିଯୁକ୍ତିରେ ଗୋଟେ ବଡ ସମସ୍ୟା ହଉଛି। ଏବଂ ଅଧିକାଂଶ ସମୟରେ ଦେଖାଯାଉଛି ଏଇ ଯୋଉ ଗ୍ରୁପ ଏ, ଗ୍ରୁପ ବି ର ଅଫିସର, ତାଙ୍କର ଆପ୍ରେଜାଲକୁ ସଠିକ ସମୟରେ କରାଯାଇ ପାରୁନାହିଁ। ତେଣୁ ଅଧିକାରୀ ମାନଙ୍କୁ ଏ ଚିଠି ମୁଖ୍ୟ ସଚିବଙ୍କ ପକ୍ଷରୁ ହେଇଛି ଯେ ତୁରନ୍ତ ଯୋଉ ସଠିକ
ଯଦି ସଠିକ ସମୟରେ ନ ହୋଇପାରିଲା, ତାହେଲେ ମଧ୍ୟ କିଏ ଉତ୍ତରଦାୟୀ ହେବେ, ସଂକ୍ଷେପରେ ଜାଣିବାକୁ ଚାହିଁବି।
ଯଦି ନ ହଉଛି ସଠିକ ସମୟରେ, ତାହେଲେ ଏଇ ଯୋଉ ଅଧିକାରୀ ମାନେ, ଯୋଉମାନେ ରିପୋର୍ଟିଂ ଅଫିସର, ସେମାନେ ହିଁ ଉତ୍ତରଦାୟୀ ହେବେ। ଯାହାକି ଯୋଉମାନେ କଲେକ୍ଟର କଥା କୁହନ୍ତୁ, ଆରଡିସି କଥା କୁହନ୍ତୁ, ଆଡିସନାଲ ଚିଫ ସେକ୍ରେଟାରୀ କଥା କୁହନ୍ତୁ, ପ୍ରିନ୍ସିପାଲ ସେକ୍ରେଟାରୀ କୁହନ୍ତୁ, ସେଇମାନେ ହିଁ ଉତ୍ତରଦାୟୀ ରହିବେ। ତେଣୁ ସେମାନେ ଆକୁ ସିରିୟସଲି ନେବାକୁ କୁହାଯାଇଛି ଏବଂ ଯିଏ ଆକୁ ନ ମାନିବ, ତାଙ୍କ ବିରୁଦ୍ଧରେ ମଧ୍ୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମୁଖ୍ୟ ସଚିବ ଏ ଚିଠି ମାଧ୍ୟମରେ ଅବଗତ କରିଦେଇଛନ୍ତି।
ଓକେ, ପରଫର୍ମାନ୍ସ ଆପ୍ରେଜଲ ରିପୋର୍ଟ ଯଦି ସରକାରୀ ବା ପ୍ରଶାସନିକ କଳରେ ଅପଡେଟ୍ ହେବା ନିହାତି ଏବଂ ଇଏ କ'ଣ ପ୍ରଭାବ ପକାଇବ?
ଦେଖନ୍ତୁ, ଅଧିକାଂଶ ସମୟରେ ଆପଣ ଯଦି ଦେଖିବେ, କିଛି ଅଫିସର କୌଣସି ଦୁର୍ନୀତିରେ ହଉ ବା ତାଙ୍କର ଇଣ୍ଟିଗ୍ରିଟିରେ କୌଣସି ସମସ୍ୟା ବା ରହିଛି, ତାହା ପରଫର୍ମାନ୍ସ ଆପ୍ରେଜାଲ ରିପୋର୍ଟରେ ଯଦି ସ୍ଥାନ ପାଉଛି, ତାହେଲେ ସେ ପ୍ରମୋସନ ପାଇବେ ନାହିଁ। ବା ଯଦିଓ ସେ ଭଲ କାମ କରିଛନ୍ତି, ତାହା ତାଙ୍କର ହାୟର ଅଥରିଟି ତାହା ତାଙ୍କ ପର୍ସନାଲ ଆପ୍ରେଜାଲ ରିପୋର୍ଟରେ ଉଲ୍ଲେଖ କରୁଛନ୍ତି, ତାହେଲେ ସେ ପ୍ରମୋସନ ପାଉଛନ୍ତି ବା ଅନ୍ୟ ବେନିଫିଟ ଯାହା ସରକାରଙ୍କର ରହିଛି ତାହା ସେ ପାଇବେ। କିନ୍ତୁ ଅଧିକା ସମୟରେ ଦେଖାଯାଉଛି ଯେ ଅଥରିଟି ମାନେ, ଯୋଉମାନେ ଇମିଡିଏଟ ଅଥରିଟି ବା ଯୋଉମାନେ ରିପୋର୍ଟିଂ ଅଥରିଟି, ସେ ତାଙ୍କ କାମ ଠିକ ସେ କରୁନାହାନ୍ତି ବା ପରଫର୍ମାନ୍ସ ଆପ୍ରେଜାଲ ରିପୋର୍ଟକୁ ଠିକ ସମୟରେ ଦାଖଲ କରୁନାହାନ୍ତି, ଯାହା ଫଳରେ କି ଯେତେବେଳେ ଡିପିସି ବସୁଛି ବା ସିଲେକ୍ସନ ବୋର୍ଡ ବସୁଛି, ସେ ସମସ୍ୟାରେ ପଡୁଛି। ତେଣୁ ମୁଖ୍ୟ ସଚିବ ଏହା ସ୍ପଷ୍ଟ କରିଛନ୍ତି ଯେ ସଠିକ ସମୟରେ ଏ ପରଫର୍ମାନ୍ସ ଆପ୍ରେଜାଲ ରିପୋର୍ଟକୁ ଦିଅ ଏବଂ ଯାହା ଦ୍ୱାରା କି ଗ୍ରୁପ ଏ, ଗ୍ରୁପ ବି ର ଯୋଉ ଅଫିସର ମାନେ ରାଜ୍ୟରେ ଅଛନ୍ତି, ସେମାନଙ୍କୁ କାର୍ଯ୍ୟ କରିବା ପାଇଁ ସୁବିଧା ହବ, ସେମାନେ ପ୍ରମୋସନ ସଠିକ ସମୟରେ ପାଇବେ ବା ଡିପିସି ଯେତେବେଳେ ବସିବ କୌଣସି ସମସ୍ୟା ରହିବ ନାହିଁ।
ନିହାତି ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ଆମ ସହିତ କଟକ ଜୋନାଲ ହେଡ୍ ବିଭୂତି ସାହୁ ଏ ବାବଦରେ ବିସ୍ତୃତ ସୂଚନା ଦେଉଥିଲେ। ପରଫର୍ମାନ୍ସ ଆପ୍ରେଜଲ ରିପୋର୍ଟ ବା ପାର୍ ନେଇ ମୁଖ୍ୟ ସଚିବ ଚିଠି ଲେଖିଛନ୍ତି ଏବଂ ଠିକ୍ ସମୟରେ ଗ୍ରୁପ୍ ଏ ଏବଂ ଗ୍ରୁପ୍ ବି ଅଫିସରମାନଙ୍କର ପାର୍ ଉପରେ ରିପୋର୍ଟ ପ୍ରସ୍ତୁତ କରିବାକୁ, ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା।